ଦୁର୍ବଳ ହୋଇଛି ବାତ୍ୟା ମାଣ୍ଡୋସ୍। ଗଭୀର ଅବପାତରେ ଏହା ପରିଣତ ହେବା ପରେ ହାଲୁକା ବର୍ଷା ପରିଲକ୍ଷିତ ହୋଇଛି। ପ୍ରଭାବରୁ ଉପକୂଳ ଓଡ଼ିଶାରେ କୋହଲା ପାଗ ସହିତ ଥଣ୍ଡା ପବନ ବହୁଛି। ଆଜି ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତିରେ ହାଲୁକା ବର୍ଷା ହେବ। ଅନ୍ୟ ସବୁ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ କିଭଳି ରହିବ, ତାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ।
अगला 5 दिन का जो फोरकास्ट हमारा है, इसमें नेक्स्ट 24 आवर्स में मोस्ट ऑफ the places में ही partly to generally cloudy sky रहेगा और एक दो जगह करके बारिश की पॉसिबिलिटी है, हल्का बारिश। मेनली मलकानगिरी, कोरापुट, रायगड़ा, गजपति, गंजाम, नवरंगपुर, नुआपड़ा, कालाहांडी, कंधमाल, बौद्ध, नयागढ़, अंगुल, ढेनकानाल, जाजपुर, भद्रक, ये सब डिस्ट्रिक्ट के अंदर में एक दो जगह में हल्का बारिश होने का पॉसिबिलिटी है। 12, 13, 14 दिसंबर मेनली सभी जगह में ड्राई वेदर होने का पॉसिबिलिटी है।
ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଶୁଭ ସକାଳ ଏବଂ ସ୍ୱାଗତ। ବର୍ତ୍ତମାନ ଯଦି ବାତ୍ୟା ମାଣ୍ଡୋସର ପ୍ରଭାବ କଥା କହିବା, କିଭଳି ରହିବ? କାରଣ ଓଡ଼ିଶାର କାଲି ହାଲକା ବର୍ଷା ବି ହୋଇଥିଲା, ଆଜି ବି ବର୍ଷା ରହୁଛି କି?
ନମସ୍କାର। ବର୍ତ୍ତମାନ ଯୋଉ ଅଫିସିଆଲ କ୍ୟାଜୁଆଲିଟି ରିପୋର୍ଟ ଆସୁଛି, ଚାରିଟା କ୍ୟାଜୁଆଲିଟି ହେଇଛି, ଆରାଉଣ୍ଡ 100 ଆନିମାଲର ଡେଥ୍ ହେଇଛି, 150ଟା ଘର ଭାଙ୍ଗି ଯାଇଛି ଆଉ ଆରାଉଣ୍ଡ 400 ଗଛ ଉପୁଡ଼ି ଯାଇଛି ତାମିଲନାଡୁ ରିଜନରେ। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଆଜି ବି ଟିକେ ଆମର ଲାଇଟ୍ ରେନଫଲ୍ ରହିପାରେ। ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନଙ୍କରେ ଟିକେ କ୍ଲାଉଡି କଣ୍ଡିସନ ରହିପାରେ, କିନ୍ତୁ ଉତ୍ତର ଓଡ଼ିଶାରେ ମତେ ଲାଗୁଛି ଧୀରେ ଧୀରେ ଆପଣଙ୍କର କ୍ଲାଉଡ ଫ୍ରି କଣ୍ଡିସନ ହବ ଆଉ କାଲି ସମ୍ପୂର୍ଣ୍ଣ ଓଡ଼ିଶାରେ କ୍ଲାଉଡ ଫ୍ରି କଣ୍ଡିସନ ରହିବ। କିନ୍ତୁ ଆଜି ଟିକେ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, ଯୋଉଟା ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, ଏଇ ଜିଲ୍ଲା ମାନଙ୍କରେ ଟିକେ ଲାଇଟ୍ ରେନ୍ ଆଉ କ୍ଲାଉଡି କଣ୍ଡିସନ ପ୍ରିଭେଲ କରିପାରେ।
ଆଜ୍ଞା, ଯୋଉ କୁହାଯାଉଛି ଯେ ବର୍ଷା ହେବ କିଛି କିଛି ସ୍ଥାନରେ, ସେ ନେଇ କଣ କହିବେ? ଦକ୍ଷିଣ ଓଡ଼ିଶାର କିମ୍ବା ଅବା ଉପକୂଳ ଓଡ଼ିଶାରେ କିଛି ସେଭଳି ରହୁଛି କି ବର୍ଷା?
ନାଇଁ, ଏତେ ବର୍ଷା ନାହିଁ, ଟିକେ ଲାଇଟ୍ ରେନଫଲ୍ ରହିପାରେ, ଯୋଉଟା ଆମର ମାନେ ହାଲୁକା ବର୍ଷା ଅପ୍ ଟୁ ଆମର ଯଦି ଆପଣ ଗଞ୍ଜାମ ଆଉ ଇଭିନ୍ ଚିଲିକା ରିଜନରୁ ନେଇଯିବେ, ନବରଙ୍ଗପୁର ରିଜନ, ସେଇ ଡିଷ୍ଟ୍ରିକ୍ଟ ମାନେ ଯୋଉ ପାଞ୍ଚ ଛଅଟା ଡିଷ୍ଟ୍ରିକ୍ଟ ରହୁଛନ୍ତି, ସେମାନେ ଟିକେ ଲାଇଟ୍ ରେନଫଲ୍ ପାଇପାରନ୍ତି ଆଉ କ୍ଲାଉଡି କଣ୍ଡିସନ, ବାଦଲ ରହିପାରେ ଆକାଶରେ। କିନ୍ତୁ ଉତ୍ତର ଓଡ଼ିଶାରେ, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା, ଉତ୍ତର ଇଣ୍ଟେରିୟର ଓଡ଼ିଶାରେ ଲାଗୁଛି ଟିକେ କ୍ଲାଉଡ ଫ୍ରି କଣ୍ଡିସନ ରହିବ। କେବଳ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ କୋଷ୍ଟାଲ ଓଡ଼ିଶାରେ ଟିକେ ଆଂଶିକ ବାଦଲ ରହିପାରେ ଆଉ କାଲି ସମ୍ପୂର୍ଣ୍ଣ ବାଦଲ କ୍ଲିୟର ହେଇଯିବ, କ୍ଲାଉଡ ଫ୍ରି କଣ୍ଡିସନ କାଲିଠୁ ରହିବ।
ଆଜ୍ଞା, ତ ମାଣ୍ଡୋସର ପ୍ରଭାବ ଆମେ କହିବା ସମ୍ପୂର୍ଣ୍ଣ ଭାବେ ଧୀରେ ଧୀରେ ପଳେଇଗଲାଣି ଏବଂ ମାଣ୍ଡୋସର ଯଦି ଗତିପଥ କହିବା, କେଉଁଆଡ଼େ ଯାଇଛି?
ନାଇଁ, ମାଣ୍ଡୋସ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଅଛି। ଲଘୁଚାପ କ୍ଷେତ୍ର ହେଇକି ଉତ୍ତର ତାମିଲନାଡୁ, ଦକ୍ଷିଣ କର୍ଣ୍ଣାଟକା, ଦକ୍ଷିଣ ଆନ୍ଧ୍ରପ୍ରଦେଶ, ରାୟଲସୀମା ରିଜନରେ ଅଛି। ଧୀରେ ଧୀରେ ସେ ଦକ୍ଷିଣ ପଶ୍ଚିମ ଦିଗରେ, ମୋଷ୍ଟଲି ପଶ୍ଚିମ ଦିଗରେ ଯାଉଛି। ସେ ବର୍ତ୍ତମାନ ନେକ୍ସଟ 24 ଘଣ୍ଟାରେ ଆରବ ସାଗରରେ ଇଭଲ୍ଭ ହେଇଯିବ। କାଲି ଲଘୁଚାପ କ୍ଷେତ୍ର ମଧ୍ୟ ହେଇଯାଇପାରେ। ତା ଫଳରେ ବି ସେ ବର୍ଷା ଦବ, ଯୋଉ ଆମର ଗୋଆ, ଦକ୍ଷିଣ କର୍ଣ୍ଣାଟକା ଆଉ ମହାରାଷ୍ଟ୍ର ଅପ୍ ଟୁ ମଧ୍ୟପ୍ରଦେଶ, ଗୁଜୁରାଟ ପର୍ଯ୍ୟନ୍ତ ବି ଟିକେ ଅନସିଜନାଲ ରେନଫଲ୍ ମତେ ଲାଗୁଛି 14 ପର୍ଯ୍ୟନ୍ତ ରହିବ ସେଇ ସବୁ ଜାଗାରେ। ଆଉ ଓଭରଅଲ ଯୋଉ ସେଣ୍ଟ୍ରାଲ ଇଣ୍ଡିଆକୁ ଦେଖିଲେ, ଯୋଉ ପେରିଫେରିଆଲ ଷ୍ଟେଟ୍ସ ମାନେ ଅଛନ୍ତି, ଯେମିତି ତେଲେଙ୍ଗାନା, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ଏମାନେ ବି 13 ତାରିଖ ପର୍ଯ୍ୟନ୍ତ ଟିକେ କ୍ଲାଉଡି କଣ୍ଡିସନ ରହିବ। କିନ୍ତୁ ମହାରାଷ୍ଟ୍ର ଆଉ ସାଉଥ ଦକ୍ଷିଣ କର୍ଣ୍ଣାଟକା, କେରଲା ଆଉ ମଧ୍ୟପ୍ରଦେଶ, ଗୁଜୁରାଟ ଏମାନେ ଅପ୍ ଟୁ 14 ତାରିଖ ପର୍ଯ୍ୟନ୍ତ ଅନସିଜନାଲ ବର୍ଷା ପାଇବାର ସମ୍ଭାବନା ରହୁଛି। ତାପରେ 14 ତାରିଖ ପରେ ସେ ତାର ଲାଇଫ ସାଇକେଲ ଏଣ୍ଡ ହବ, ଯୋଉଟା 4 ଡିସେମ୍ବରରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଇଥିଲା।
ଆଜ୍ଞା, ଯୋଉ 13 ତାରିଖରେ କୁହାଯାଉଛି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ସେ ନେଇ କଣ ସୂଚନା?
ହଁ, 13 ତାରିଖ ଦିନ ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଟ୍ରାନ୍ସଫର ହବ ଆମର ମଳୟ ପ୍ରୋଭିନ୍ସରୁ ଆମର ଦକ୍ଷିଣ ଆଣ୍ଡାମାନ ସାଗର। ତାପରେ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, କିନ୍ତୁ ମୋଷ୍ଟଲି ଲାଗୁଛି ସେ ଆଉ ବେଶୀ ଘନୀଭୂତ ହବନି। ୱେଲମାର୍କ ଲୋ ପ୍ରେସର ହେଇକି ସେ ଆମର ଦକ୍ଷିଣ ବଙ୍ଗୋପସାଗର, ପୂର୍ବ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ତତ୍ସଂଲଗ୍ନ ଭାରତ ମହାସାଗର ହେଇକି ତାପରେ ଶ୍ରୀଲଙ୍କା, ତାମିଲନାଡୁ, କେରଳ, ମତେ ଲାଗୁଛି ଆରାଉଣ୍ଡ 17ରୁ 19 ଭିତରେ ଇମ୍ପାକ୍ଟ କରିବ। ତା ପ୍ରଭାବରେ ବି କିଛିଟା ଲାର୍ଜ ଏରିଆରେ ଆପଣଙ୍କର କ୍ଲାଉଡି କଣ୍ଡିସନ ରହିପାରେ। ତାପରେ ବି ଗୋଟେ ସେମିତି ଘୂର୍ଣ୍ଣିବଳୟ କ୍ଷେତ୍ର ଡିସେମ୍ବର 25-26 ଆଡକୁ ରହିବ।
ତେଣୁ ଲାଗୁଛି ଡିସେମ୍ବର ମାସରେ ଏଇ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବାରୁ ଟିକେ ଶୀତର ପ୍ରଭାବ କମ ରହିବ।
ଆଜ୍ଞା, ତ ଯଦି ଯେଉଁଭଳି ଭାବରେ ମାଣ୍ଡୋସ୍ ଯୋଉ ତାମିଲନାଡୁ ପୁଡୁଚେରୀରେ ଆଫେକ୍ଟ କଲା, ସେଭଳି ବାତ୍ୟାର ସିଷ୍ଟମ ନାହିଁ ଯାହା ଆପଣ କହୁଛନ୍ତି 13 ତାରିଖର ସିଷ୍ଟମଟା?
ନାଇଁ, 13 ତାରିଖ ସିଷ୍ଟମ ମତେ ଲାଗୁନି। କାହିଁକି? କାରଣ ସେଇ ଲାଇନ, ସେଇ ପାଥରେ, ସେଇ ରାସ୍ତାରେ ସେ ଯିବ। ତେଣୁ ଗୋଟେ ସିଷ୍ଟମ ଅବିକା ବାତ୍ୟା ହେଇଯାଇଛି। ତେଣୁ ବାୟୁମଣ୍ଡଳ ଆଉ ସମୁଦ୍ରର ପାରିପାର୍ଶ୍ୱିକ ଅବସ୍ଥା ସେଇଭଳିଆ ନଥାଏ କି ଆଉ ଗୋଟେ ସିଷ୍ଟମକୁ ଇମିଡିଏଟଲି ବାତ୍ୟା କରିବ। ସେ ତ ମତେ ଲାଗୁନି, ଆଉଟ ଅଫ କ୍ୱେଶ୍ଚିନ୍ ଲାଗୁଛି। ମତେ ଲାଗୁଛି ଗୋଟେ ସୁଦୃଶ ଲଘୁଚାପ କ୍ଷେତ୍ର ହେଇପାରେ ଆଉ କିନ୍ତୁ ବର୍ଷା ଦବ ତାମିଲନାଡୁରେ, କେରଳରେ, ଶ୍ରୀଲଙ୍କାରେ ଆଉ କିଛିଟା ସାଉଥ ଆନ୍ଧ୍ରପ୍ରଦେଶରେ, ସାଉଥ କର୍ଣ୍ଣାଟକା ରିଜନରେ ବର୍ଷା ଦବ। ଆଉ ଗୋଟେ ବଡ ଏରିଆରେ ମତେ ଲାଗୁଛି କ୍ଲାଉଡି କଣ୍ଡିସନ ସୃଷ୍ଟି କରିବ ବିଟୱିନ୍ 17, 16 ଡିସେମ୍ବରରୁ ନେଇକି 19 ଡିସେମ୍ବର ଭିତରେ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଶେଷଜ୍ଞ ଆମ ସହିତ। ଅନ୍ୟ ଖବରକୁ ଆସିବା, ବ୍ରହ୍ମପୁର ସହରରେ ରହିଥିବା ଘରୋଇ କ୍ଲିନିକ।